ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକ ଦେଖୁଥିବେ। ଯଦି ନୂଆ ବୋହୂ ଧାରାବାହିକ ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ତ ଜାଣିଥିବେ। ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନେଗେଟିଭ୍ କ୍ୟାରେକ୍ଟରଟି ତାଙ୍କୁ ବହୁତ ମାନୁଛି ଏବଂ ଖୁବ୍ ସୁନ୍ଦର ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଛନ୍ତି ଏହି ଅଭିନେତା ଜଣକ। ରାଜ ରାଜେନ୍ଦ୍ରଙ୍କ ବଳିୟାର ସିଂଙ୍କ ପ୍ରକୃତ ନାମ ହେଉଛି କ୍ରିଷ୍ଣା। ରାଜରାଜେନ୍ଦ୍ର ବଳିୟାର ସିଂଙ୍କ ପରିବାର ମଧ୍ୟ ଅଛନ୍ତି ଏବଂ ତାଙ୍କ ପରିବାରରେ ବାପା, ମା, ସ୍ତ୍ରୀ, ପୁଅ, ଏଭଳିକି ତାଙ୍କ ପରିବାରରେ ସମସ୍ତ ସଦସ୍ୟ ମଧ୍ୟ ଅଛନ୍ତି। ତେବେ ରାଜରାଜେନ୍ଦ୍ର ବଳିୟାର ସିଂଙ୍କ ପ୍ରକୃତ ନାମ କ୍ରିଷ୍ଣା ଥିଲାବେଳେ ସେ ବାଲେଶ୍ୱରର ଅଟନ୍ତି ଏବଂ କଳା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଅଛି। ସବୁବେଳେ ପାଇଁ କଳାକାର ହୋଇ ଲୋକମାନଙ୍କ ହୃଦୟକୁ ଜିତିବାର ରାଜରାଜେନ୍ଦ୍ର ବଳିୟାର ସିଂଙ୍କର ଇଚ୍ଛା ଏବଂ ଲୋକମାନଙ୍କୁ ଭଲ ପାଇବାର ଏବଂ ଲୋକମାନଙ୍କଠୁ ଆବୃତ୍ତି ପାଇବାର ସବୁବେଳ ପାଇଁ ଚର୍ଚ୍ଚାରେ ଥାଆନ୍ତି ଏହି ଅଭିନେତା ଜଣକ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଡେଙ୍ଗାରେ ବହୁତ ଉଚ୍ଚତା ବୋଲି ତାଙ୍କୁ ମଧ୍ୟ କେହି କେହି କେକେ ଏବଂ କେହି କେହି ଡେଙ୍ଗା ମଣିଷ ବୋଲି ଡାକନ୍ତି ବୋଲି ଶୁଣିବାକୁ ମିଳିଛି ଏକ ଗୁପ୍ତ ସୂତ୍ରରୁ। ତେବେ ରାଜରାଜେନ୍ଦ୍ର ବଳିୟାର ସିଂ ଆଗରୁ ଆକ୍ଟିଂ କ୍ୟାରିୟରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହିଁଥିଲେ ଏବଂ ଗଢ଼ିଛନ୍ତି ମଧ୍ୟ। ବାପା ମାଆଙ୍କର ଦୁର୍ବଳତା ଥିଲା ଆକ୍ଟିଂ ପ୍ରତି, ସେ ଏହି ଲାଇନ୍କୁ ଆସିପାରିନଥିଲେ। କିନ୍ତୁ ରାଜରାଜେନ୍ଦ୍ର ବଳିୟାର ସିଂଙ୍କ ମା ଚାହିଁଥିଲେ ଯେ ତାଙ୍କ ପୁଅ ଆକ୍ଟିଂ ଲାଇନ୍ରେ ନିଜ କ୍ୟାରିୟର ଗଢ଼ୁ। ସେଥିପାଇଁ ରାଜରାଜେନ୍ଦ୍ର ବଳିୟାର ସିଂ ଆସିଯାଇଥିଲେ ଆକ୍ଟିଂ ଲାଇନ୍କୁ ଏବଂ ଅନେକ ଚଳଚ୍ଚିତ୍ର କରିଛନ୍ତି ଏବଂ ଅନେକ ଧାରାବାହିକରେ ଲିଡ୍ ଆକ୍ଟର ଭାବେ ମଧ୍ୟ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ସେ ନୂଆ ବୋହୂ ପୂର୍ବରୁ ସାହାନାଇ ଧାରାବାହିକରେ ମଧ୍ୟ ଲିଡ୍ ଆକ୍ଟର ଭାବରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲେ। ତାପରେ ହଠାତ୍ ଏଣ୍ଟ୍ରି ମାରିଲେ ନୂଆ ବୋହୂ ଧାରାବାହିକରେ ହିରୋ ସ୍ୱାତିଙ୍କ ବାବା ଭୂମିକାରେ ରାଜରାଜେନ୍ଦ୍ର ବଳିୟାର ସିଂ ଭାବେ ଏବଂ ଲୋକମାନଙ୍କ ହୃଦୟକୁ ବେଶ ଜିତିଲା ଏହି ଅଭିନେତାଙ୍କର ଏହି କ୍ୟାରେକ୍ଟରଟି। ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେଲେ ଏହି ଅଭିନେତାଙ୍କର ଏହି କ୍ୟାରେକ୍ଟରଟି। ସେ ସ୍ନେହାଙ୍କୁ ବିବାହ କରିଛନ୍ତି ଏବଂ ସ୍ନେହାଙ୍କୁ ବିବାହ କରି ସେ ଏବେ ତାଙ୍କର ଛୋଟ ପରିବାରରେ ବହୁତ ଖୁସିରେ ଅଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଭଲ ପାଇବେ ଏବଂ ଆଗକୁ ଲୋକମାନଙ୍କ ସହିତ ଫିଲ୍ମ ଏବଂ ଧାରାବାହିକ ଜରିଆରେ ଏମିତି ଯୋଡ଼ି ହୋଇ ରହିବେ ବୋଲି କ୍ରିଷ୍ଣାକର କହିଛନ୍ତି। ତେବେ ଆପଣଙ୍କୁ କ୍ରିଷ୍ଣାଙ୍କ ଆକ୍ଟିଂ ନୂଆ ବୋହୂ ଧାରାବାହିକରେ ରାଜରାଜେନ୍ଦ୍ର ବଳିୟାର ସିଂ ଅନୁସାରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଦେବାକୁ ଜମାରୁ ଭୁଲିବେନି।